ଗ୍ରାମାଞ୍ଚଳରେ ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ବ୍ଲକରେ ଆତ୍ମା ଅଧ୍ୟକ୍ଷ ପଦବୀ ରହିଥିବା ବେଳେ 2024 ମସିହାଠାରୁ ନିଆଳି ବ୍ଲକରେ ଏହି ପଦବୀ ଖାଲି ପଡ଼ିଥିଲା। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ସାମୂହିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସର୍ବସମ୍ମତିକ୍ରମେ ନିଆଳି ଅଞ୍ଚଳର ଜଣାଶୁଣା ଚେହେରା ବରିଷ୍ଠ ଚାଷୀ ଗଣେଶ୍ୱର ମିଶ୍ରଙ୍କୁ ମନୋନୀତ କରାଯାଇଥିଲା।
ୟା ଭିତରେ ଯଦି ମୋର କୌଣସି ସଭ୍ୟ ଆପଣମାନଙ୍କୁ କହିବେ ମୋର ଏଇ ବର୍ଜ୍ୟଟା କରିଦିଅ, ତାହେଲେ ମୋତେ ଆପଣ କହିବେ, ସେ କଥା ମୁଁ ବୁଝିବି।
ପରେ ପରେ ନବନିର୍ବାଚିତ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ରଙ୍କୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଜଲାରପୁର କୃଷି କାର୍ଯ୍ୟାଳୟଠାରୁ ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର ମନ୍ଦିର ନିକଟକୁ ନିଆଯାଇଥିଲା। ପରିଶେଷରେ ଶୋଭନେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଆଳି ଅଞ୍ଚଳର କୃଷି ଏବଂ କୃଷକଙ୍କ ସ୍ୱାର୍ଥ ସାଧନ ଦିଗରେ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର।
ଆଜ୍ଞା, କହିବେ କି ଆଜି ଯେଉଁ ଆତ୍ମା ଅଧ୍ୟକ୍ଷ ନୂତନ ଭାବେ ଚୟନ କରାହେଲେ, କ'ଣ କାର୍ଯ୍ୟ?
ସରକାରଙ୍କର ନୀତି ଅନୁସାରେ 2024 ମସିହାରେ ଆତ୍ମା ଅଧ୍ୟକ୍ଷ ପଦବୀ ଖାଲି ଥିଲା। ତେଣୁକରି ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଆଜି ଏକ ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା, ଜେନେରାଲ ମିଟିଂ। ଏଠି ସର୍ବସମ୍ମତି କ୍ରମେ ଆପଣଙ୍କର ଆମର ଜଣେ ନିଆଳି ଅଞ୍ଚଳର ଜଣେ ସୁନାମଧନ୍ୟ ଚାଷୀ ଗଣେଶ୍ୱର ମିଶ୍ରକୁ ସର୍ବସମ୍ମତି କ୍ରମେ ଆତ୍ମାର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଗଲା। ତେଣୁ ଏଠି ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ଆମ ବ୍ଲକର ସମସ୍ତ ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ସର୍ବସମ୍ମତି କ୍ରମେ ଏବଂ ଏଠି ଯେଉଁ ଜିଲ୍ଲା ପରିଷଦ, ଏ ଜୋନ୍ର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କର ଅନୁମତି କ୍ରମେ ସମସ୍ତେ ଆମେ ମିଶିକରି ନିଷ୍ପତ୍ତି ନେଲୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଏ ସ୍ଥାନରେ ବସାଇବା ପାଇଁ। ତେଣୁକରି ଯେହେତୁ ନିଆଳି ଏକ ଚାଷୀ ପ୍ରବଣ ଅଞ୍ଚଳ, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଚାଷକୁ ଆଗକୁ ନେବା ପାଇଁ, ଚାଷୀକୁ ଆଗକୁ ନେବା ପାଇଁ ଏବଂ ଚାଷ କ୍ଷେତ୍ରରେ ଏକ ନୂତନ ବାର୍ତ୍ତା ସୃଷ୍ଟି କରିବା ପାଇଁ ଯେଉଁପରି ଭାବରେ ପ୍ରୟାସ ନେଇଛନ୍ତି ମାନ୍ୟବର ବିଧାୟକ, ଆମେ ସାଧୁବାଦ ଦେଉଛୁ ମାନ୍ୟବର ବିଧାୟକକୁ, ଯିଏ ନିଆଳିର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 14 ମାସ ଭିତରେ ଯେଉଁ ନିଆଳିର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତା ମଧ୍ୟରୁ ଚାଷୀମାନଙ୍କର ଡେଭଲପମେଣ୍ଟ ପାଇଁ ସେ ଯେଉଁ ଚିନ୍ତା କରିଛନ୍ତି, ପୁନର୍ବାର ଯେଉଁ ଏଠି ଆଜି ମିଟିଂ କରି ଯେଉଁ ସଭାପତି ନିର୍ବାଚିତ କରାଗଲା, ତେଣୁ ଆଗାମୀ ଦିନରେ ବିଧାୟକଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟ କରାଯିବ ଏବଂ ନିଆଳିର ଚାଷକୁ ଆଗକୁ ନେବା ପାଇଁ, ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ଯେଉଁପରି ଭାବରେ ନୂତନ ଉପକରଣମାନ ଚାଷୀମାନଙ୍କୁ ଯୋଗାଇ ଦେବା, ସବସିଡ଼ି ବିଧି ବ୍ୟବସ୍ଥା ହେଉ କିମ୍ବା ଚାଷକୁ ଅଗ୍ରଣୀ କ୍ଷେତ୍ର ନେବା ପାଇଁ ଯେଉଁପରି ଭାବରେ ପ୍ରୟାସ ମାନ୍ୟବର ବିଧାୟକ କରିଛନ୍ତି, ତାଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ସାଧୁବାଦ ଜଣାଉଛୁ। ଆମେ ଆଉ ଆଶା ଓ ବିଶ୍ୱାସ କରୁଛୁ, ଯାହାକୁ ଆମେ ସମସ୍ତେ ମିଶିକରି ନିର୍ବାଚିତ କରିଛୁ, ଯାହାକୁ ମନୋନୀତ କରିଛୁ, ଗଣେଶ୍ୱର ମିଶ୍ର ମହୋଦୟ, ସେ ଜଣେ ସଚ୍ଚୋଟ ବ୍ୟକ୍ତି। ତେଣୁକରି ଆମର ଆଶା ଓ ବିଶ୍ୱାସ, ଚାଷ କ୍ଷେତ୍ରରେ ନିଆଳି ନିଶ୍ଚିନ୍ତ ରୂପେ ଆଗକୁ ଦୁଇ ପାଦ ନିଶ୍ଚିନ୍ତ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅନେକ ସମୟ ଦେଖାଯାଇଛି ନିଆଳି କୃଷି ହେଉ କିମ୍ବା ଉଦ୍ୟାନ କୃଷି ହେଉ ବା ଯେଉଁ ଅଫିସ୍ ଅଛି, ବିଭିନ୍ନ ସମସ୍ୟା ଦେଇ ଗତି କରେ। ଚାଷୀଙ୍କର ଅନେକ ଅଭିଯୋଗ ମଧ୍ୟ ଅଛି ଯେ କୃଷି ଅଫିସରେ ସଠିକ୍ ଭାବରେ ଚାଷୀଙ୍କୁ ଉପଯୁକ୍ତ ସବସିଡ଼ି ମିଳୁନି କିମ୍ବା ଅନେକ ସମସ୍ୟା ଦେଇ ଗତି କରୁଛି। କ'ଣ କହୁଛନ୍ତି?
ଦେଖନ୍ତୁ, ସମସ୍ୟା ଚାଷୀମାନଙ୍କର ସମସ୍ୟା, ଓଡ଼ିଶାବାସୀଙ୍କର ସମସ୍ୟା ହେଲା ବୋଲି ଓଡ଼ିଶାର ଜନସାଧାରଣ ଏକ ପରିବର୍ତ୍ତନଶୀଳ ସରକାର ଚାହିଁଲେ। ତେଣୁକରି ମୋହନ ମାଝୀ ସରକାର ଏକ ପରିବର୍ତ୍ତନଶୀଳ ସରକାର ଆମେ ଓଡ଼ିଶାରେ ପାଇଛୁ, ଯାହାର ଆମେମାନେ ମଧ୍ୟ ନିଆଳିରେ ଯେଉଁ ମାନ୍ୟବର ବିଧାୟକଙ୍କୁ ସମସ୍ତେ ଭୋଟ ଦେଇ ନିର୍ବାଚିତ କରିଛୁ, ତାଙ୍କର ନିର୍ଦ୍ଦେଶରେ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏ ଯେଉଁ ଅଫିସ୍ ଅଛି, ଯେଉଁପରି ଭାବରେ ଇରେଗୁଲାରିଟି କାମ ଚାଲିଥିଲା, ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଉପକୃତ ହୋଇପାରୁନଥିଲେ, ଅଣଚାଷୀମାନେ ଏଠି ଉପକୃତ ହେଉଥିଲେ। ସେ ବିଭିନ୍ନ ପ୍ରକାର ଆପଣଙ୍କର ପାନ ଚାଷ କଥା କୁହନ୍ତୁ, ଧାନ ଚାଷ କଥା କୁହନ୍ତୁ, ଆଳୁ ସବସିଡ଼ି କଥା କୁହନ୍ତୁ, ଚିନାବାଦାମ ସବସିଡ଼ି କଥା କୁହନ୍ତୁ, ଯେଉଁପରି ଭାବରେ ଚାଷୀମାନେ ଏଠି ହନ୍ତସନ୍ତ ହୋଇଛନ୍ତି ବିଗତ ଦିନରେ, ଆଗାମୀ ଦିନରେ ହନ୍ତସନ୍ତ ହେବେ ନାହିଁ। ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ଚାଷ କ୍ଷେତ୍ରକୁ ନିଆଳିରେ ଏକ ନମ୍ବର କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଆମେ ଏକ ସଚ୍ଚୋଟ ବ୍ୟକ୍ତିଙ୍କୁ ଏ ଜାଗାରେ ମାନ୍ୟବର ବିଧାୟକ ଚୟନ କରିଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଯେଉଁ ଆଜି ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ, ସମସ୍ତଙ୍କର ସମସ୍ତେ ସହଯୋଗ କରି ଆମେ ଯେଉଁ ସଭାପତି ନିର୍ବାଚିତ କରୁଛୁ, ଆମେ ଆଉ ଆଶା ଓ ବିଶ୍ୱାସ କରୁଛୁ, ପୂର୍ବରୁ କ'ଣ ହେଇଥିଲା ଆମେ କହିପାରିବୁନାହୁଁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ନିଆଳିର ଚାଷୀ ଉପକୃତ ହେବେ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ତା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ପୂରଣ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜ୍ଞା, ଦୀର୍ଘ ଦିନରୁ ନିଆଳି ଯେଉଁ ଆତ୍ମା ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା, ଆପଣ ଆଜି ସେଥିରେ ଅଳଙ୍କୃତ ହେଲେ, ଆପଣଙ୍କୁ ମାନଙ୍କର ବିଧାୟକ ନୂଆ ଗୋଟେ ପଦବୀ ଦେଲେ, କ'ଣ କହିବେ, କେତେ ଖୁସି, କ'ଣ ଅନୁଭବ ଅଛି?
2024 ମସିହାରୁ ନିଆଳି ଆତ୍ମାରେ ଆତ୍ମା ନାହିଁ, କିନ୍ତୁ ଖବରକାଗଜରେ ସାମାଜିକ ଗଣମାଧ୍ୟମରେ ବାହାରୁଥିଲା ଯେ ଆତ୍ମା ଅଧ୍ୟକ୍ଷ, କିନ୍ତୁ ଆତ୍ମା ନାହିଁ। ଆଜି ବିକଶିତ ନିଆଳିର ବିନ୍ଧାଣୀ, ମୋର ପ୍ରିୟ ନେତା, ନିଆଳି ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ଛବି ମଲ୍ଲିକ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ଆଉ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ଆଉ ମୁଁ ଆଜି ଆପଣମାନଙ୍କୁ ସାମାଜିକ ଗଣମାଧ୍ୟମ ହେଉ, ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ମୁଦ୍ରିତ ଗଣମାଧ୍ୟମ ହେଉ, ସମସ୍ତଙ୍କ ପାଖରେ ଦୃଢ଼ ସ୍ୱରରେ କହୁଛି, ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ନିଆଳି ଆତ୍ମାରେ ଅଧିକୃତ କରିଛି ଏ ସ୍ଥାନ। ଏଇଥିପାଇଁ 2021ରେ ମୋର ହୃଦଘାତ ହୋଇଥିଲା, 2022ରେ ମସ୍ତିଷ୍କାଘାତ ହୋଇଥିଲା, 9 ଦିନ କୋମାରେ ଥିଲି। ଲୋକ ବି କହିଥିଲେ ଟିକିନା ଭାଇନା ମରିଗଲା। କିନ୍ତୁ ଯେଉଁ ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିଛି, ଆଉ ବଞ୍ଚିକିରି ମୋର ପ୍ରିୟ ନେତା ମୋତେ ଆଜି ଯେଉଁ ପଦବୀ ଦେଇଛି, ଆଉ ମୋ ନେତା କ'ଣ ନିଆଳି ଅଞ୍ଚଳବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ ଆଗାମୀ ଦିନ କହିବ। ଆତ୍ମାରେ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲୁଛି, ଅଫିସରେ ଫ୍ୟାନ୍ ବୁଲୁନି, କାର୍ଯ୍ୟାଳୟରେ କର୍ମଚାରୀ ଆସୁନି, ଲାଟିନରେ ପାଣି ନାହିଁ, ଇଏ ସବୁ ବ୍ୟବସ୍ଥା ଶୀଘ୍ର କରାଯିବ ଏବଂ ଚାଷୀଙ୍କ ସାଥିରେ ନିଆଳି ଆତ୍ମା ରହିବ। ଆଉ ଯେଉଁ ଚାଷୀ ଯଦି କେତେବେଳେ ଆପଣଙ୍କ ପାଖରେ କିଛି ଅଭିଯୋଗ କରେ ଯେ ଆମେ ଗଲୁ ବର୍ଜ୍ୟ ପାଇଁ ଯାଇଥିଲୁ, ଆମ ବର୍ଜ୍ୟ ଦେଖେଇ ଅମୁକ ନେଇଗଲା, ସିଏ କଥାଟାକୁ ଆପଣ ମୋତେ ଟିକେ କହିବେ, ନାଇଁ ତ ଅଫିସରଙ୍କ ସହିତ ଆଲୋଚନା କରିବେ, ତାପରେ ଗଣମାଧ୍ୟମକୁ ଆସୁ, ଲୋକଲୋଚନକୁ ଆସୁ। କାରଣ ବିଗତ ଦିନରେ ନିଆଳି ଆତ୍ମା ବାବଦରେ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ପ୍ରକାର ଅପପ୍ରଚାର ହେଉ କି ସତ୍ୟ ପ୍ରଚାର ହେଉ, ମୁଁ ତ ଜାଣିନି, କିନ୍ତୁ ୟା ଉପରେ ନିଶ୍ଚିନ୍ତ ତର୍ଜମା କରିବି, ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ତାର କେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମୋର ନେତାଙ୍କର ନିର୍ଦ୍ଦେଶ ଅଛି ଏବଂ ତାଙ୍କ ନିର୍ଦ୍ଦେଶରେ ମୁଁ ଯାହା କରିବି ଆଗାମୀ ଦିନରେ ନିଆଳି ଅଞ୍ଚଳବାସୀ ଦେଖିବେ, ନିଆଳି ଚାଷୀ ଦେଖିବେ। ଆତ୍ମା ଗୋଟେ ଏଭଳି ସଂସ୍ଥା, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପଶୁପାଳନ ବିଭାଗ, ଯେଉଁ ଚାରୋଟି ବିଭାଗ ଓଡ଼ିଶା ସରକାରଙ୍କର କୃଷି କୃଷକ ସଶକ୍ତିକରଣ କହିଲେ କୃଷକର ଯଦି ବିକାଶ ନ ହୁଏ ତାହେଲେ ନିଆଳିର ବିକାଶ ହେବ ନାହିଁ। ଏଣୁ ସବୁ ବିଭାଗର ବିକାଶ ପାଇଁ ଯତ୍ପରନାସ୍ତି ବିଧାୟକଙ୍କୁ ସହିତ ଆଲୋଚନା କରି ଯାହା କରାଯିବ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ଇଏ ଯେଉଁ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଏଠି ଡବଲ ଇଞ୍ଜିନ୍ର ସରକାର, ଆମର ସଂସଦ, ଆମର ବିଧାୟକ, ବିଶେଷ କରି ନିଆଳିର ଯେଉଁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ଏ ପଦବୀଟି ପାଇଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆଗାମୀ ଦିନରେ ନିଆଳି ଆତ୍ମା କେମିତି ଠିକ୍ କାମ କରିବ, ଲୋକଙ୍କ ସେବା କରିବ, ଲୋକଙ୍କ ପାଇଁ କାମ କରିବ, ସେଥିପାଇଁ ଯତ୍ପରନାସ୍ତି ଚେଷ୍ଟା କରିବି।
Bureau report, live life Odia.